ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଚା ପାଇଁ ନିମନ୍ତ୍ରଣ କଲେ ଅରବିନ୍ଦ କେଜ୍ରିୱାଲ। ଆଉ ତା ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ସମୟରେ ପହଞ୍ଚିବେ, ମୋ ସହିତ ମୋ ଘରେ ବସି ଖାଇବେ ଆଉ ତାଙ୍କୁ ମୁଁ ଦିଲୱାଲୋ କି ସହର ଦିଲ୍ଲୀ ବୁଲେଇବି। ଆଉ ଦିଲ୍ଲୀରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ଆଉ ବିକାଶମୂଳକ କାମ କରାଯାଇଛି, ଏସବୁକୁ ମୁଁ ନିଜେ ଗୋଟି ଗୋଟି କରି ଦେଖେଇବି। ହେଲେ ଅନ୍ୟପଟେ ହେମନ୍ତ ବିଶ୍ୱଶର୍ମା କହିଲେ କିଛି ଏଭଳି। ସେ କହିଲେ ଯେ ମୁଁ ଗୋଟିଏ ସର୍ତ୍ତରେ ଦିଲ୍ଲୀ ଯିବି, ଆଉ ସେ ସର୍ତ୍ତ ହେଉଛି ଯେ ମୁଁ 50 ଜଣ ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକଙ୍କୁ ପଠାଇବି। ଆଉ ସେ ବୁଲେଇବାକୁ ଯେଉଁ ଜାଗା କହୁଛନ୍ତି, ମୁଁ ସେଠିକି ଯିବିନି, ବରଂ ମୁଁ ସେଠିକି ଦିଲ୍ଲୀରେ ଯିବି ଯେଉଁଠିକି ମୁଁ ଯିବାକୁ ଚାହୁଁଛି। ଆଉ ମୁଁ ସେଠି ଦେଖେଇବି ଯେ କିଭଳି ଭାବରେ ଲୋକମାନେ ନର୍କରେ ରହୁଛନ୍ତି। ତେବେ ଏଭଳି କିଛି ଓଲଟ ପାଲଟ ଯୁକ୍ତିତର୍କ ଆଉ ଟ୍ୱିଟରରେ ୱାର ଚାଲିଛି ଅରବିନ୍ଦ କେଜ୍ରିୱାଲ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ ଭିତରେ। ଆସାମ ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି ପରସ୍ପରର 36 ଆଙ୍କଡ଼ାର ଟାର୍ଗେଟରେ। ହିମନ୍ତ ବିଶ୍ୱ ଶର୍ମାଙ୍କ କହିବା ହିସାବରେ ଦିଲ୍ଲୀରେ 60% ଲୋକ ନର୍କରେ ରୁହନ୍ତି, କିନ୍ତୁ ଆସାମରେ 95% ଲୋକ ସ୍ୱର୍ଗରେ ରୁହନ୍ତି। ଏହା ହିଁ ହେଉଛି ପ୍ରଭେଦ ଦିଲ୍ଲୀ ଆଉ ଆସାମ ଭିତରେ। ଏବଂ ତା ସହିତ ସେ କହିଛନ୍ତି ଯେ ଦିଲ୍ଲୀରେ ଝୁଙ୍ଗି ଝୋପଡ଼ି ଏଥିରେ ଅନେକ ସାରା ଲୋକ ରହୁଛନ୍ତି। ଦିଲ୍ଲୀରେ ପ୍ରାୟ 80% ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ଇଏ କ'ଣ ପ୍ରକୃତ ବିକାଶ ଚିତ୍ର? ଆସାମ ଆସ, ଆସାମରେ ପ୍ରକୃତରେ ସ୍ୱର୍ଗ ତୁମେ ଦେଖିବ। ଏଭଳି କିଛି କହିଛନ୍ତି ହିମନ୍ତ ବିଶ୍ୱଶର୍ମା। ଆଉ ତା ସହିତ ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜଣେ ଭୀରୁ ଅଟନ୍ତି, ଯିଏକି ଆସେମ୍ବଲି ଭିତରେ ଲୁଚି ରହି ତାଙ୍କ ଉପରକୁ ଭ୍ରଷ୍ଟାଚାରର ଆକ୍ରମଣ କରୁଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି, ତେବେ ସେ ବାହାରକୁ ଆସି ତାଙ୍କ ବିରୋଧରେ କିଛି କହିବାକୁ ଚେଷ୍ଟା କରନ୍ତୁ। ତେବେ ଏପ୍ରିଲ 2 ତାରିଖରେ ଗୁଆହାଟୀରେ ହୋଇଥିଲା ଏକ ରାଲି ଏବଂ ଯେଉଁ ରାଲିରେ ଅରବିନ୍ଦ କେଜ୍ରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସହିତ ଗୁଆହାଟୀରେ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସେ ସମୟରେ ମଧ୍ୟ ଅନେକ କଥା କହିଥିଲେ। କିନ୍ତୁ ଏସବୁ କଥାକୁ ବାଏଁ ବାଏଁ ଉଡ଼େଇ ଦେଇଛନ୍ତି ହେମନ୍ତ ବିଶ୍ୱଶର୍ମା ଆଉ କହିଛନ୍ତି ଯେ ଯାହା ବି ଅରବିନ୍ଦ କେଜ୍ରିୱାଲ କହୁଛନ୍ତି, ଏସବୁ ଅନାବ ଶନାବ ବା ଶସ୍ତା କଥା ଅଟେ। ଏବଂ ତା ସହିତ ମଧ୍ୟ ଆସାମ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଦିନ ତାଙ୍କ ବିରୋଧରେ ଗୋଟିଏ ଡିଫାମେସନ୍ କେସ୍ ଫାଇଲ୍ କରିବା ପାଇଁ ମଧ୍ୟ କହିଥିଲେ। ସେ କହିଥିଲେ ଯେ ଆମ୍ ଆଦମୀ ପାର୍ଟିର ଲିଡର ନିଜକୁ କ'ଣ ଭାବୁଛନ୍ତି? ସେ ଯାହା ଚାହିଁବେ ତାହା ମୋ ବିଷୟରେ କହିପାରିବେ ନାହିଁ। ସର୍ବସମ୍ମୁଖରେ ମୋତେ ଜଣେ କରପ୍ଟେଡ୍ ଲୋକ ବୋଲି କହିବାକୁ ତାଙ୍କ ସାହସ କିଭଳି ହେଲା? ମୁଁ ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିବି। ଆଉ ଏଭଳି କିଛି ଚେତାବନୀ ଦେଇଛନ୍ତି ହେମନ୍ତ ବିଶ୍ୱଶର୍ମା। ଏବଂ ତା ସହିତ ମଧ୍ୟ ଫ୍ରି ବିଲ୍ ଉପରେ କହିଛନ୍ତି ଯେ ଦିଲ୍ଲୀରେ ଲୋକଙ୍କୁ ମାଗଣା ବିଜୁଳି ଦେଲେ କିଛି ହେବ ନାହିଁ, ବରଂ ଆସାମରେ ଲୋକଙ୍କୁ ଅନ୍ତ୍ୟୋଦୟ ଯୋଜନା ଦିଆଯାଉଛି, ଯେଉଁଥିରେ ପ୍ରତିଟି ଗରିବ ପରିବାରକୁ 1400 ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଉଛି ଏବଂ ଦିଲ୍ଲୀରେ ଯେଉଁ ମାଗଣା ବିଲ୍ ଦିଆଯାଉଛି ତାହା ବହୁତ ଶସ୍ତା ଏବଂ ଆମେ ଯାହା ଆସାମରେ ଦେଉଛୁ ତାହା ବହୁତ ହି ମହଙ୍ଗା ଅଟେ। ତେଣୁ ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ଦିଲ୍ଲୀ ଆଉ ଆସାମ ଭିତରେ ପ୍ରଭେଦ କ'ଣ। ଏଭଳି କିଛି ଚାଲିଛି ହିମନ୍ତ ବିଶ୍ୱଶର୍ମା ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବାକ୍ଯୁଦ୍ଧ ଆଉ ଟ୍ୱିଟର ୱାର। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହା କେଉଁ ପର୍ଯ୍ୟନ୍ତ ଯାଉଛି। ତେବେ ଅନ୍ୟପଟେ କେଜ୍ରିୱାଲଙ୍କ ପ୍ରଶ୍ନପତ୍ର ଲିକ୍ ପ୍ରତିକ୍ରିୟାକୁ ପ୍ରତ୍ୟୁତ୍ତର ଦେବାକୁ ଯାଇ ବିଶ୍ୱଶର୍ମା କହିଛନ୍ତି ଯେ କିଭଳି ଭାବରେ ପଞ୍ଜାବରେ ଦ୍ୱାଦଶ ଶ୍ରେଣୀର ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହୋଇଯାଇଥିଲା ଏବଂ ଯାହାକି ଆପ୍ ସରକାର ଅଣ୍ଡରରେ ଥିଲା। ତେଣୁ ଦୟାକରି ନିଜେ ଆଇନା ଦେଖନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।